ଏମିତି ଲୋକ ଏ ସମାଜରେ ଅଛନ୍ତି କି ନିଜର ଇଚ୍ଛା ପୂରଣ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କର ରୋଜଗାର, ତାଙ୍କର ଆଧିପତ୍ୟ, ସେ କ'ଣ କରୁଛନ୍ତି, ସବୁ ଜିନିଷକୁ ଲୁଚେଇକି ରଖନ୍ତି। କିନ୍ତୁ ଆଉ ସବୁବେଳେ କୁହନ୍ତି ଆମ ପାଖରେ କିଛି ନାହିଁ, ଆମର ଠିକ୍ସେ ଆମେ ପରିବାର ଚଳେଇ ପାରୁନୁ, କି ମୁଁ ଭଲରେ ରହିପାରୁନାହିଁ, କି ମୋ ପିଲାମାନେ ସବୁ ଜିନିଷ ପାଇପାରୁନାହାନ୍ତି, ଏମିତି କୁମ୍ଭୀର କାନ୍ଦଣା କାନ୍ଦନ୍ତି। କିନ୍ତୁ ଯେତେବେଳେ ସେମାନଙ୍କର ସବୁ ଜିନିଷ ପୁରା ହେଇଯାଏ, ତାପରେ ସେହି ବ୍ୟକ୍ତି ସାପ ପରି ଫଣା ଟେକନ୍ତି ଆଉ ପୁଣି ନିଜକୁ ମୁଁ ଜଣେ ମାନ ସମ୍ମାନ ଭରା ବ୍ୟକ୍ତି, ମୋତେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଗ୍ରହଣ କର, ମୋତେ ସମସ୍ତେ ସମ୍ମାନ ଦିଅ, ମୋ କଥାରେ ସମସ୍ତେ ଚାଲ, ମୋତେ ପ୍ରତ୍ୟେକ ଜାଗାରେ ବହୁତ ସମ୍ମାନ ମିଳିବା ଦରକାର ଅନ୍ୟମାନଙ୍କ ଠାରୁ, ଏସବୁକୁ ଇଚ୍ଛା ପ୍ରକାଶ କରନ୍ତି, ଆଶା କରନ୍ତି। ତାହେଲେ ଏ ପ୍ରକାର ବ୍ୟକ୍ତିକୁ କ'ଣ କୁହାଯିବ? ଆପଣମାନେ କହିବେ କମେଣ୍ଟରେ।